ନିୟମିତ ଦରମା ପାଇବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ତୁରନ୍ତ ଆମକୁ ଆମ ପ୍ରାପ୍ୟ ଦିଅ ବୋଲି ଦାବି କରିଛନ୍ତି। କୃଷି ବିଭାଗ ତରଫରୁ କୃଷକମାନଙ୍କ ପାଖରେ ବିହନ, କୀଟନାଶକ ଓ ଜୈବିକ ସାର ପହଞ୍ଚାଇବା ପାଇଁ ବିହନ ବିକ୍ରୟ କେନ୍ଦ୍ର ଖୋଲିଥିଲା। ସ୍ଥାୟୀ କର୍ମଚାରୀଙ୍କ ଅଭାବ ହେତୁ ବିହନ ରକ୍ଷଣାବେକ୍ଷଣ ଓ ଚାଷୀଙ୍କୁ ବିହନ ଦେବା ପାଇଁ ସରକାର ନୂଆ ନିଷ୍ପତ୍ତି ନେଇଥିଲେ। ସେତେବେଳେ କିଛି କର୍ମଚାରୀଙ୍କୁ ଦୈନିକ ମଜୁରୀ ଦେଇ ବିହନ ନିମନ୍ତେ ନିଯୁକ୍ତି ପ୍ରଦାନ କରିଥିଲେ। ହେଲେ ଆଜକୁ ବର୍ଷେ ହେଲା ଉକ୍ତ କର୍ମଚାରୀଙ୍କୁ ଦରମା ମିଳୁନି।
ବର୍ତ୍ତମାନ ପାଇଁ କେଉଁଠି କେଉଁ ଡିଷ୍ଟ୍ରିକ୍ଟରେ 12 ମାସର ଦିଆହେଉଛି, କେଉଁ ଡିଷ୍ଟ୍ରିକ୍ଟରେ 8 ମାସର ଦିଆହେଉଛି, କେଉଁ ଡିଷ୍ଟ୍ରିକ୍ଟରେ ବି 7 ମାସର ଦିଆହେଉଛି। ସବୁ 7 ମାସର ଦିଆହେଉଛି। ଆମକୁ ସଣ୍ଡେ କଟା ହେଉଛି, ସଟରଡେ କଟା ହେଉଛି, ହଲିଡ଼େ କାଟୁଛନ୍ତି, କିନ୍ତୁ ଆମେ ବି ଛୁଟିରେ କାମ କରୁଛୁ। କାମ କଲେ ବି କେଉଁ ଡିଷ୍ଟ୍ରିକ୍ଟରେ 2 ବର୍ଷର ପଇସା ପାଇନାହାନ୍ତି, କିଏ 3 ବର୍ଷର ପାଇନାହାନ୍ତି, କିଏ ବର୍ଷକରେ ବି ପଇସା ପାଇନାହାନ୍ତି। ଏଇସବୁ ପ୍ରୋବ୍ଲେମ୍। ଆମକୁ ସ୍ଥାୟୀ କରାଯାଉ, ଆମକୁ 12 ମାସର ପଇସା ମିଳୁ, ପ୍ଲସ୍ ଆମକୁ ସ୍ଥାୟୀ କରାଯାଉ। ଏଇ ଦାବିରେ ଆମେ ଆଜି ବର୍ତ୍ତମାନ ପାଇଁ ଆମେ ସବୁ କର୍ମଚାରୀମାନେ ସମସ୍ତେ ଆସିଛୁ। ଏତିକି ରିକ୍ୱେଷ୍ଟ କରୁଛୁ ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ କି ଆମ ଗୁହାରି ଶୁଣାଯାଉ, ଆମ ଛୁଆ ପିଲା ବଞ୍ଚନ୍ତୁ, ଛୁଆ ପିଲା ପାଠ ପଢ଼ିବେ କେମିତି? ଆମେ ତ ଆସିକି 20 ବର୍ଷ 30 ବର୍ଷ ହେଲା କାମ କଲାଣୁ, ଆମେ ଏବେ ଯିବୁ କୁଆଡ଼େ? ଆମକୁ CDA କ'ଣ କରୁଛନ୍ତି ନା ଆଜ୍ଞା, କହୁଛନ୍ତି ତମେ ଆଉ ଆସନି କାମ କରିବାକୁ। ଆମେ କ'ଣ କରିପାରିବୁ? ଆମେ ଟୋଟାଲ ଖାଇବାକୁ ପଇସା ପାଉନୁ, ଆମେ ପିଲା ଛୁଆ ଚଳିବେ କେମିତି? ଆମେ କ'ଣ କରିବୁ 30 ବର୍ଷ ହେଲା କାମ କରିକି?
ଆଜକୁ ପ୍ରାୟ 93 ମସିହା ପରଠାରୁ ପିଲାମାନେ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ଲକରେ କାମ କରି ଆସୁଛନ୍ତି। ଏହା ଆଗରୁ ଆମେ 13 ମସିହାରେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ସେଇଠୁ ଗୋପାଳନ ବାବୁ ଆମକୁ 2013ରେ ଯେତେବେଳେ ଆମ ସୋସାଇଟି ଅଣ୍ଡରକୁ ସବୁ ଚାଲିଗଲା ଆମ ଯେଉଁ ସିଡ୍ ସ୍ପିଡ଼, ସେତେବେଳେ ପିଲାମାନେ ଯେଉଁ ଷ୍ଟ୍ରାଇକ୍ କଲେ ଯେ ଆମେ ସେଠିକି ଗଲେ ଦରମା ପାଇବୁନି ଠିକ୍ରେ, ତେଣୁ ଆମ ବ୍ଲକ ଅଣ୍ଡରରେ ରଖାଯାଉ। ସେତେବେଳେ ଗୋପାଳନ ଅର୍ଡ଼ର କଲେ ଯେ ପ୍ରତ୍ୟେକ ବ୍ଲକରେ ଡବଲ ଅଣ୍ଡରରେ ତୁମେ କାମ କରିବ, ତୁମର ୟୁଟିଲାଇଜ୍ ସାର୍ଟିଫିକେଟ୍ ସିଏ ଦେବେ, ମାସକୁ ମାସ ଦରମା ତୁମ CDA ଦେବେ। ସେଇ ଦିନରୁ ଠିକ୍ଠାକ୍ ଚାଲିଥିଲା। 18 ମସିହାରେ ଆମେ କାଁ ଯେତେବେଳେ ପେମେଣ୍ଟ କମ୍ ପାଇଲୁ, 18 ମସିହାରେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ସେ ଧାରଣା ମୁତାବକ। ସେତେବେଳେ ଯେଉଁ ଡାଇରେକ୍ଟର ଥିଲେ ସେ କହିଲେ ଡିସ୍କସନ୍ ପାଇଁ ଆମକୁ ଡାକିଲେ। ଡିସ୍କସନ୍ ପାଇଁ ଡାକିଲା ପରେ ଆଉ ଡେଟ୍ ଆଉ ଦେଲେନି, ଏମିତି ରହିଗଲା। ତାପରେ 21 ମସିହା ପରେ କାଁ ଭାଁ ଆମେମାନେ ସବୁ ପେମେଣ୍ଟ ଠିକ୍ରେ ପାଇଲୁ। 21 ଟୋଟାଲ୍ ବନ୍ଦ କରିଦେଲେ। ଆଜିକି କାହାର କେଉଁ ବ୍ଲକରେ 34 ମାସ, କେଉଁ ବ୍ଲକରେ 22 ମାସ, କାହାର 18 ମାସ, ଏମିତି ସବୁ ପେମେଣ୍ଟ ବାକି ଅଛି। ଯଦି ଏଇ ପିଲାମାନଙ୍କର ଏମିତି ପେମେଣ୍ଟ ବାକି ରୁହେ, ପିଲାମାନେ ପ୍ରତ୍ୟେକ ଦିନ ଅଫିସ୍ ଯାଉଛନ୍ତି, ତାଙ୍କର ଘରର ପିଲାମାନେ ଖାଇବେ କେମିତି, ତାଙ୍କର ଛୁଆ ପିଲା ଚଳିବେ କେମିତି? ଏଇସବୁ ଦାବି।
ଆପଣ ମାସକୁ କେତେ ଟଙ୍କା ଲେଖାଏଁ ଦରମା ପାଆନ୍ତି?
ଆମେ ମାସକୁ ଆମେ ଏମିତି ହେଇଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ସେମି ସ୍କିଲ୍ଡ, ଅନସ୍କିଲ୍ଡ, ସ୍କିଲ୍ଡ କରିକି ଆମକୁ ସବୁ ଦରମା ଦେଉଛନ୍ତି। ପାଖାପାଖି 450, କାହାର 500, ଏମିତି ସବୁ ଦରମା ଦେଉଛନ୍ତି ପର ଡେ ହିସାବରେ। ଏ ମାସକୁ କାହାର 12,000, କାହାର 11,000 ଏମିତି ଦେଇ ଚାଲିଥିଲେ। କିନ୍ତୁ ହଠାତ୍ ଯଦି ବନ୍ଦ କରିଦେବେ, ତାଙ୍କମାନଙ୍କର ମାସକୁ ଦରମା ଯଦି 3 ବର୍ଷ ପରିଗଲାଣି ସବୁ, କାହାର 18 ମାଗଣାରେ ଖଟୁଛୁ, କେମିତି ଆମର ଅବସ୍ଥାରେ ଯାଉଥିବ।
3 ବର୍ଷ ହେଲା ଆପଣ ମାଗଣାରେ
ଆଜକୁ ଆମେ 2 ବର୍ଷ କାମ କଲୁଣୁ, କିନ୍ତୁ ଆମେ ଦରମା ପାଉନୁ। ବର୍ଷକୁ 8 ମାସର ଦରମା ଦିଅନ୍ତି, ତେଣୁକରି 12 ମାସର କାମ ନିଅନ୍ତି। ଏ ବର୍ଷ 2 ବର୍ଷ ହେଲା ପଇସା ନାହିଁ।
କିଏ ନେଉଛନ୍ତି ଆଜ୍ଞା କାମ? 12 ମାସ କରାଉଛନ୍ତି, 8 ମାସର ଦରମା ଦେଉଛନ୍ତି, କିଏ?
ଡିପାର୍ଟମେଣ୍ଟରେ କାମ କରୁଛୁ।
କେଉଁ ଡିପାର୍ଟମେଣ୍ଟରେ?
ଏଗ୍ରିକଲଚର ଆଜ୍ଞା।
ଯୋଉଟା ସରକାର।
ଦରମା ନ ମିଳିବାରୁ କର୍ମଚାରୀମାନେ ବହୁ ହୀନସ୍ତା ହେଉଥିବା କଥା କହିଛନ୍ତି। ତେବେ ସରକାର ସେମାନଙ୍କୁ ଦରମା ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।